ଗୌରୀ ହେଲେ ବାର, ଆଗ ହେଲେ ବାର। ପ୍ରଥମରେ ବନ୍ଧାଇଲି ଡମ୍ବରୁଧର। ଦେଖନ୍ତି ସମସ୍ତ ଭାଳି, ଦେଲେ ହୁଳହୁଳି, ଦେଲେ ହୁଳହୁଳି। ଦେଖନ୍ତି ସମସ୍ତ ଭାଳି, ଦେଲେ ହୁଳହୁଳି, ଦେଲେ ହୁଳହୁଳି। ସୁମନ ଚିତ୍ତରେ ଗୌରୀ ହେଲେ ବାର, ଆଗ ହେଲେ ବାର। ଈଶ୍ୱରଙ୍କୁ ପଚାରନ୍ତି ଏ ସମାଚାର।
ଆଚ୍ଛା, ଏତେ ରାତ୍ରରେ ମୋ ତପସ୍ୟା ଭଗ୍ନ କରି କିଏ ସେ ମୋ ନାମ ଧରି ଡାକୁଛି?
ଆମ୍ଭେ ଦେବୀ ପାର୍ବତୀ।
ଆଚ୍ଛା ଦେବୀ ପାର୍ବତୀ, ଆସି ପହଞ୍ଚିଗଲ?
ହଁ ପ୍ରଭୁ, ଆସି ପହଞ୍ଚିଗଲି। କେଉଁ କାର୍ଯ୍ୟ ଚିତ୍ତକୁ ଡକାଇଥିଲ ପ୍ରାଣନାଥ?
ଆଚ୍ଛା ଦେବୀ ପାର୍ବତୀ, ତୁମ୍ଭକୁ କାହିଁକି ଡକାଇଲି? ଏଠାରେ ଦଣ୍ଡବ୍ରତ ତାଣ୍ଡବ ନୃତ୍ୟ ଦର୍ଶନେ ଅନେକ ସ୍ତ୍ରୀ ପୁରୁଷମାନେ ନିଷ୍ଠାବ୍ରତ ଆଚରଣ କରି ରହିଛନ୍ତି। ତୁମ୍ଭେ ଆମ୍ଭେ ଥାଇ ଯଦି ତ ଏଇ ଦଣ୍ଡଯାତ୍ରାର ବିଧିବିଧାନ ବର୍ଣ୍ଣାବଳୀ ପ୍ରକାଶ ନ କରିବା, ତାହେଲେ କରିବ କିଏ ଲୋ ପାର୍ବତୀ?
ତୁମ୍ଭେ କି ଯାତ୍ରା ବୟାନ କରିବ ଈଶ୍ୱର? ଆସନ୍ତୁ ଫେରିଯିବା କଳସ।
ଆମ୍ଭେ ଯଦି ନ କରିବା, ତାହେଲେ କରିବ କିଏ ଲୋ ପାର୍ବତୀ?
ତାହେଲେ କହୁଛୁ, ସମସ୍ତେ ମର୍ତ୍ତ୍ୟମଣ୍ଡଳ ବାସ କଲେ, ଆପଣ ତ ଶ୍ମଶାନୀ ଭୂମିରେ ବାସ କର।
ଆମର ବାସସ୍ଥାନ ସେୟା ଲୋ ପାର୍ବତୀ।
ସମସ୍ତେ ହସ୍ତି ଘୋଡ଼ା ଚଢ଼ିଲେ, ଆପଣ ତ ବଳଦ ବାହନ ଚଢ଼ିଲେ।
ସମସ୍ତଙ୍କୁ ହସ୍ତି ଘୋଡ଼ା ନୁହେଁ ପ୍ରୟୋଜନ, ଚିରନ୍ତ କାଳ ମୋର ବୃଷଭ ବାହନ।
ସମସ୍ତେ ଚନ୍ଦନ କର୍ପୂର ବୋଳି ହେଲେ, ଆପଣ ତ ଶୁଖିଲା ଖାର ପାଉଁଶ ବୋଳି ହେଲେ।
ଆମର ବିଭୂତି ସେୟା ଲୋ ପାର୍ବତୀ। ଏସବୁ ସଭା ମଧ୍ୟରେ ପ୍ରକାଶ କରୁଛ କାହିଁକି?
ସମସ୍ତେ ହୀରା ନୀଳା ମୋତି ମାଳିକ ଲଗାଇଲେ, ଆପଣ ତ ଗଳାରେ ହାଡ଼ମାଳା ଲଗାଇଲେ।
ଆମ୍ଭର ମାଳା ସେୟା ଲୋ ପାର୍ବତୀ।
ତୁମ୍ଭେ କି ଯାତ୍ରା ବୟାନ କରିବ ଈଶ୍ୱର? ଆସନ୍ତୁ ଫେରିଯିବା କଳସ।
ଆମ୍ଭେ ଯଦି ନ କରିବା, ତାହେଲେ କରିବ କିଏ ଲୋ ପାର୍ବତୀ?
ତାହେଲେ କହୁଛୁ, ଉମା ପଚାରନ୍ତି ଶୂଳି ଆଜ୍ଞା ପ୍ରମାଣେ ହୋଇଲି, କି ପାଇଁ ଡାକିଲ କୁହ, ଶୁଣିଲେ ତୁତ ସଂଶୟ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି ହେଉ ଶୂଳଧାରୀ, ଶୀଘ୍ରେ ଯିବି ଫେରି।
ଶିବ ବୋଲନ୍ତି ଗୋ ଶିବା, ଦଣ୍ଡ ଯାତ୍ରା ବିହାଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ନର। ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି। ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି। ଦେଖିଣଇବେ ସର୍ବେ ମୋ ଆକୃତି ଲୋ, ଆମ୍ଭ ଯଶ
ସ୍ଥାନକୁ ଅଙ୍ଗରେ ପାଉଁଶ ଏ ଅଙ୍ଗରେ ପାଉଁଶ। ଅଙ୍ଗରେ ପାଉଁଶ ଏ ଅଙ୍ଗରେ ପାଉଁଶ। ଯତ ପ୍ରକଟୁଛି ଦିଗମ୍ବର ବେଶ ଏ ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖିଲ ନାସି କରୁଛ କାହିଁକି? ବଡ ବୋଲି ତ୍ରିଭୁବନେ ଜାଣନ୍ତି ସକଳ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ଶୁଣି ଗେଳା ବିନୁ ଦେଶ ଥିବା ମନ ଲୋ, ଆମ୍ଭ ନାମ ଗୁଣ।
ସର୍ବଦା ଗଞ୍ଜେଇ ବିଡ଼ି ବଳଦ ବାହନେ ଚଢ଼ି ବ୍ୟାଗ ଛାଲ ସିଅର ଦେଖି ବଡ଼ ଯାଉ ଅଛି ସିନା ଯାଉ ଅଛି ସିନା। ଯାଉ ଅଛି ସିନା ଯାଉ ଅଛି ସିନା। ଭଦ୍ରାଚରଣ ଏହି ପରି ସିନା ଯାଉ ଅଛି ସିନା।
ଛିଣ୍ଡାଳି ଅଟୁ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟମତି। ପତି କୋଣେ ସେବା କରୁ ଏ ସଭାରେ ମହତ୍ଵ। ଏ କିରୀଟି ତୋର ଲୋ, ଏ କିରୀଟି ତୋର। ଏ କିରୀଟି ତୋର ଲୋ, ଏ କିରୀଟି ତୋର। ଆଦରରୁ ଆମ୍ଭ ଘରୁ ହୁଅ ଦୂର ଲୋ, ଏ କିରୀଟି ତୋର।
ମାତାଙ୍କୁ ହରିଲ ତେଣୁ ମହାଦେବ ନାମ ତେଣୁ ମାଇପ କରିବ କିସ ସଦା ତେଜୁ ଭକ୍ତି ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ। ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ। ତୁମ ବୁଦ୍ଧି ବିବେକ ତୁଜି କହେ ଅତି ଅପାଣ୍ଡୁକ।
ଖଳଇ ଦୁର୍ଦଣ୍ଡି ଛଟିଳ ନ କର ସଭ୍ୟ ପାଟି। ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଏଥର। ଖଳଇ ଦୁର୍ଦଣ୍ଡି ଛଟିଲ ନ କର ସଭ୍ୟ ପାଟି। ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଏଥର। ଥରିଲାଣି ଦେହ ଲୋ, ଥରିଲାଣି ଦେହ। ଥରିଲାଣି ଦେହ ଲୋ, ଥରିଲାଣି ଦେହ। ପଠାଇଦେବି ତୋ ପିଠି ଧୂଳି ଲୋ, ଥରିଲାଣି ଦେହ।
ପଚାରନ୍ତି। ଶାନ୍ତି ହର। କହୁଛନ୍ତି ହର ଏ କହୁଛନ୍ତି ହର। ପ୍ରଣୟୁ ସତ ସାହୁ ସୁଜ୍ଞାନର ଏ କହୁଛନ୍ତି ହର।
ଶୁଣ ଗୋପୀ ଉମା, ଆମ୍ଭେ ହରିହର ବ୍ରହ୍ମା, ତିନି ଭୁବନ ଠାକୁର ସୃଜି ଅଛୁ ଚରାଚର ଗୌରୀର। ସୁରାସୁର ନାଗ ନର, ସୁରାସୁର ନାଗ ନର ଗୌରୀର। ଦେବନ୍ଦିଆ ବମ୍ବୟର ଦେବନ୍ଦିଆ ବମ୍ବୟର ଗୌରୀର।
ଉମା ବୋଲନ୍ତି ଦେବ ବ୍ରହ୍ମା ଦିଦିନି ଦେବ, କାହାଠୁ ହେଲ ସମ୍ଭବ କହି ସଂଶୟ ମତି କେ ଅଟେ ପିଅର ତୁମ୍ଭ, କେ ଅଟେ ପିଅର ତୁମ୍ଭ ବିଷରେ। ଦୟା ବହି କହିଦେବ, ଦୟା ବହି କହିଦେବ ବିଷରେ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ କେଶ ସମ୍ଭାଳି ଚନ୍ଦିଲେ ହସ୍ତ ଅଙ୍ଗୁଳି ଛିଦ୍ରେ ତ୍ରିଧାର। ଜାତ ବ୍ରହ୍ମା ବିଷ୍ଣୁ ହର, ଜାତ ବ୍ରହ୍ମା ବିଷ୍ଣୁ ହର ବଳିବାରୁ। ଏ ପ୍ରଥମ ଅବତାର, ଏ ପ୍ରଥମ ଅବତାର ବଳିବାରୁ।
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି, କୁହ କୁହ ତ୍ରିଲୋଚନ ଶୁଣି ସଂଶୟ। କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ ବିଷରେ। ଅନୁକୂଳ ସମାପନ, ଅନୁକୂଳ ସମାପନ ବିଷରେ।
କୁମ୍ଭନ୍ତେ ମୀନ ମାସ ଭୋଗ ସେ 13 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ଗୌରୀର। ମହୋଦଧି ନିକଟକୁ, ମହୋଦଧି ନିକଟକୁ ଗୌରୀର। ଦଣ୍ଡ ମାଗି ବରୁଣକୁ, ଦଣ୍ଡ ମାଗି
ଥିବେ ଝୁଣା ଭରି ଦିଗପାଳେ ଝୁଣା ଧରି, ଦିଗପାଳେ ଝୁଣା ଧରି ଗୌରୀ ଲୋ। ଆଗରେ ଥିବେ ଉମାରି, ଆଗରେ ଥିବେ ଉମାରି ଗୌରୀ ଲୋ। ସଦାପତେ ଦର୍ଶନିକା ଅଗ୍ରେ କାମିନୀ କାଳିକା, କାଳ ପୁରୁଷ ସଙ୍ଗତେ ପ୍ରଥମେ କରିବେ ନୃତ୍ୟ ଆଖଡ଼ାରେ